ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ସୋ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ କି ଆପଣମାନେ ଶିବରାତ୍ରି କେମିତି କ'ଣ ମାନେ ପାଳନ କଲେ, କ'ଣ କେମିତି କଲେ, ଆଉ ମୋତେ କମେଣ୍ଟରେ ଜଣାଇବେ। ସୋ ଆକ୍ଚୁଆଲି ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, 4:30 ହେଇଗଲାଣି। ଆଉ ଆଜି ଯେହେତୁ ସଣ୍ଡେ, ତ ସେଥିପାଇଁ ଆଜି ଅମିତଙ୍କର ଅଫିସ୍ ନାହିଁ। ଆଉ ଆମେ ଟିକେ ଲେଟ୍ରେ ଟିକେ ଆଜି ଆକ୍ଚୁଆଲି ରେଷ୍ଟ ଫେଷ୍ଟ ନେଇକି ଆଜି ଲେଟ୍ରେ ଆକ୍ଚୁଆଲି ଟିକେ ବ୍ଲଗ୍ ଷ୍ଟାର୍ଟ କଲୁ। ଯେହେତୁ କାଲି ଜାଗର ଥିଲା, ତ ସେଥିପାଇଁ ଖିଆପିଆ ହେଇନଥିଲା। ତ ଆଜି ବି ଗୋଟେ କଥା କହିବି କି କାଲି ତ ଜାଗର ଥିଲା, ଯାହା ଖିଆପିଆ ହେଇନଥିଲା, ଆଜି ବି ଆକ୍ଚୁଆଲି କହିବାକୁ ଗଲେ ଆମର ଜାଗର, କାହିଁକିନା ଆଜି ଆମର କିଛି ବି ରୋଷେଇ ହେଇନି କି କିଛି ଖିଆପିଆ ହେଇନି। କାହିଁକି ନା ଆକ୍ଚୁଆଲି ଅମିତ ତାଙ୍କର ଲେଟ୍ରେ ଉଠିଲା, ତାଙ୍କୁ କିଛି ଭଲ ଲାଗିଲାନି। ତ ମୁଁ ତାଙ୍କୁ କହିଲି କି ଟିକେ ଯାଅ ମାର୍କେଟ, ଟିକେ କ'ଣ ନେଇକି ଆସିବ, ଟିକେ ବନେଇବି। ସେ କହିଲେ କି ନାଇଁ, ଆଜି କିଛି ବନାନା, ଆଜି ଯାଇକି ଟିକେ କ'ଣ ବାହାରେ ଖାଇବା। ସୋ ବାହାରେ ଖାଇବା କହିଲେ, ବଟ୍ ଆଉ ଉଠିଲେନି କି ମୋତେ କୁଆଡ଼େ ନେଲେନି। ତ ଦୁଇ ଜଣ ଯାକ ଖାଇନୁ। ସିଏ ତାଙ୍କର କାଲି ଯେଉଁ ପୁରୀ ବଳିଥିଲା, ପୁରୀ ଚା ତାଙ୍କର କ'ଣ ଟିକେ ଖାଇଦେଲେ। ମୁଁ ତ କିଛି ବି ଖାଇନି। ଆଉ ଏବେ ଆକ୍ଚୁଆଲି 4:30 ହେଇଗଲାଣି, ଯିବୁ ଯିବୁ ବୋଲି ଲେଟ୍ ହେଇଗଲାଣି। ଏବେ ଯିବୁ, ଆମେ ବାହାରିଲୁ, ଯାଇକି କ'ଣ ଟିକେ ହାଲକା ଫୁଲକା କି କ'ଣ ଟିକେ ଖାଇଦେବୁ। ଆଉ ତ କିଛି ଲଞ୍ଚ ଫଞ୍ଚ କରିହେବନି, ଆଉ କ'ଣ ଟିକେ ହାଲକା ଫୁଲକା ଖାଇଦେବୁ। ପାଗଟା ବହୁତ ବଢ଼ିଆ ଦେଇଛି, ହାଲକା ଫୁଲକା କ'ଣ ଟିକେ ଖାଇଦେଇକି ତାପରେ ଆଉ ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ପୁରା ସେୟାର କରିବୁ। ସୋ ଭିଡ଼ିଓରେ ଲାଷ୍ଟ ଯାଏ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି ଆପଣମାନେ ଏନ୍ଜୟ କରିବେ ଆଉ ଜାଣିପାରିବେ ଆଜି କ'ଣ ହେଉଛି କ'ଣ ନାହିଁ ସଣ୍ଡେରେ। ସୋ ଚାଲନ୍ତୁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଆମ ଆପାର୍ଟମେଣ୍ଟର ବାହାରର ଭ୍ୟୁ ହେଉଛି ଏମିତି। ପିଲାମାନେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଟିକେ 4ଟା ବେଳେ ହେଇଗଲାଣି, ତ ଖେଳୁଛନ୍ତି ସବୁ କ୍ରିକେଟ୍ ଏଇଠି। ଆଉ ଆମ ଆପାର୍ଟମେଣ୍ଟର ଭ୍ୟୁ କିଛି ଏମିତି ହିଁ ଅଛି। ବହୁତ ଶାନ୍ତି ପୁରା ଲାଗୁଛି, ପବନ ପୁରା ଅଲଗା ପ୍ରକାର ବାଡ଼ଉଛି। ବାହାରେ ଆସିକି ତଳେ ଠିକ୍ 4ଟା ବେଳକୁ ଛିଡ଼ା ହେଇଗଲେ, ଓ ପବନ, ବ୍ୟୁଟିଫୁଲ୍ ପବନ ପୁରା। ଆଉ ଏଠି ସବୁ ଯାହା ବି ଆପଣ ଖୋଜିବେ, ସବୁ କିଛି ଗଛ ଏଇଠି ମାନେ ଲଗା ହେଇଛି ଆଉ ସବୁ ଗଛ ଅଛି, ଯେଉଁଟାକି ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି କି ସବୁ ଗଛ ଅଛି ବୋଲି ପବନଟା ବଢ଼ିଆ ବାଡ଼ଉଛି। କ'ଣ ହେଲା? ଉପରକୁ ଗଲେ ସେପଟେ ତ ବାହାର କଲୁନି ଗାଡ଼ି। ଏବେ ଆସିକିନା ମାନେ ପହଞ୍ଚିଗଲୁ ଟିକେ ତ୍ରିଶୁ ଘରେ। ଆମେ ଟିକେ ଦେଖିବୁ ବୋଲି ଆମ ପୁତୁରାକୁ ଆଉ ଟୋକାକୁ ଟିକେ ଦେଖିବୁ ବୋଲି। ସେଥିପାଇଁ ଆମେ ଆକ୍ଚୁଆଲି ଆଉ ଆସିନୁ ହସ୍ପିଟାଲ, ଇଏ ପରେ ଆଉ ଆସିନୁ, ତ ସେଥିପାଇଁ ଟିକେ ଯିବୁ, ଟିକେ ଦେଖା ହବୁ, କ'ଣ କରୁଛୁ ଟୋକା ଟିକେ ଦେଖିବା ଆଉ ବାଳୁଙ୍ଗାକୁ। ଆଉ ଚାଲ ଯିବା ଭିତରେ, ଆପଣମାନଙ୍କୁ ବି ଦେଖାଉଛି ଆଉ କ'ଣ କରୁଛି ସେ ଟୋକା। ଚାଲ ଚାଲ।
ଝଡ଼ି ଯାଇଛି ମା ହେଲା ପରେ ଆଉ।
କ'ଣ କରୁଛି?
ମାମୁଁ ମାଇଁ।
ନାଇଁ।
ହଁ, ମାମା। ହଁ ବା।
ମାଉସୀ ମଉସା।
ନାଇଁ, ମାମୁଁ ମାଇଁ।
ମାଉସୀ ମଉସା।
କେ କଣ କଣ ରିଲେସନ ହବ ତୁ ଠିକ ଜଣା ନାହିଁ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ମାମୁଁ ପାଇଁ। 21 ଦିନ ବି।
ଆଲୋ, ତାର ଆଇବ୍ରୋ ନାଇଲେ ତ୍ରିଶୁ ଭଳିଆ, ଚୁଟି ବି କମ।
ବହୁତ ଭାଗ୍ୟବାନ ହବ।
ଆଲୋ, କଇରା ଚୁଟି ହବ କିଲୋ ତାର?
ହଉ, ଭଲ।
ଛୋଟ ଅଛି ନା, ଜଣା ପଡୁନି କିଛି।
ମାମୁଁ ଭଳିଆ ଷ୍ଟାଇଲିଶ ସବୁ ହେଲା।
ହଁ।
ବାପ ବି ଷ୍ଟାଇଲିଶ ଯେ।
ଆଉ ମାସେ 2 ମାସ ପରେ ଟିକେ ଠିକ ବାଟକୁ ଆସିବ ଟିକେ ପତଳା।
କୁନୁଟା ନା, ଛୋଟଟା ପୁରା।
19 ଦିନ 20 ଦିନ ହେଇଛି ଛୁଆଟା।
ଆରେ, 21 କୁ ନା?
21 ହେବ।
ପକେଇଦେ, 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 ପକେଇଦେ।
ଖାଲି ଇଆଡ଼କୁ ଅନଉଛି, ଖାଲି ଇଆଡ଼କୁ ଅନଉଛି, ଖାଲି ଇଆଡ଼କୁ ଅନଉଛି।
ତାର ଟଣା ଟଣା ଆଖି ଆଉ ପିରତି ଚାହାଣି।
ହଁ ଭାଇ, କହ।
ହସୁଛି। ମା ତାର କର୍ମ କରୁଛନ୍ତି ପୁଅକୁ ହଗ ମୁତ ଖୁଆ ପିଆ ମାଙ୍କ କାର୍ଯ୍ୟରେ ଲାଗିଛନ୍ତି। କଣ କହୁଛ ତମେ? ତମେ କାହିଁ ଖୁସି ହଉଛ? ପୁଅକୁ ଦେଖି କାହିଁକି ଖୁସି ହଉଛ? ମନେ ମନେ କଣ ଭାବୁଛ?
ଭଣଜା ଆଉ ଖୁସି ହେଇନି।
କଣ ମନେ ମନେ ଭାବୁଛ ଗୋଟେ?
ଏଟା ମାମୁଁ ଭର୍ତ୍ତି ଏଠି, ମାମୁଁ ମାଇଁ ଭର୍ତ୍ତି, ତାର କିଛି ଅସୁବିଧା ହବନି, ବୁଝିଲୁ?
ବାସ୍, ସବୁ
ସବୁ ଆଣିକି ଥୋଇଦେବେ।
ଥୋଇଦେବେ। ଆଉ ବାପା ମା ଆଉ କାଙ୍ଗାଳ ହେବେନି, ସବୁ ମାମୁଁ ମାଇଁ କାଙ୍ଗାଳ କରିଦିଅ।
ହଁ, ମାମୁଁ ମାନେ କାଙ୍ଗାଳ ହୁଅନ୍ତୁ।
ହଁ, ହୁଅନ୍ତୁ।
ଆମର କିଛି ଯାଏ
ହଁ, ବାସ୍।
ନା ବାପା?
ବାସ୍। ବାସ୍।
ହଁ। କହିଦେ।
ହଁ, କହିଦେ। ଯିବ ଖାଲି କାଢିଦେ, ଖାଲି ଖତେଇ ହେଇଯା।
କି ଲାଗିଛି ନା କ'ଣ ଏଇଟା?
ମାନେ ସବୁ ତ୍ରିଶୁ ଘରୁ ବାହାରିକି ପଳେଇ ଆସିଲୁ। ଆଉ ବାହାରିକି ଆସିକିନା ଏଠି ଟିକେ ଆମେ ଟିକେ ସାୱାରମା ରୋଲ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ସାୱାରମା ରୋଲ୍ ଟିକେ ମାନେ ମୁଁ ଖାଉଛି। ଆଉ ଅମିତ ତାଙ୍କର ଗାଡ଼ିରେ ଅଛନ୍ତି, ତ ମୁଁ ଏବେ ତାଙ୍କ ପାଇଁ ବି ନେଇକିନା ଯିବି, ସେ ତାଙ୍କର ଗାଡ଼ିରେ ଖାଇବେ। ସୋ ଆପଣମାନେ ତ ଦେଖିଲେ ଆଉ କେମିତି ଆଜି ଦିନଟା ଯା ଗଲା, କ'ଣ କଲା କ'ଣ ନାହିଁ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ତାପରେ ପୁଣି ରୁମ୍କୁ ଯାଇକି ତାପରେ ଆଉ ତ ଲେଟ୍ ହେଇଗଲାଣି ଅଲରେଡ଼ି। ଆକ୍ଚୁଆଲି ତ୍ରିଶୁ ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା, ତ ସେଥିପାଇଁ ଏଠୁ ଡାଇରେକ୍ଟ ଯାଇକି ଘରେ ଏଠି ଖାଇଦେଇକି ପଳେଇବୁ। ଆଉ ତ ଚାଲନ୍ତୁ। ହଁ, ପାର୍ସଲ୍ ନେଉଛି ଏବେ। ଅମିତ କହିଲେ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ପାର୍ସଲ୍ ନେଉଛି ଏବେ ମୁଁ। ଆମର ଡିନର୍ ଆଜି ବାହାରେ ଏମିତି ହିଁ ହାଲକା ଫୁଲକା ହେଇଗଲା, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ।
ପପକର୍ନ ହବ।
ମାନେ ଆସିକିନା ଏବେ ଫାଇନାଲି ଆମର ଘରେ ପହଞ୍ଚିଗଲୁ। ଆଉ ମୁଁ ପହଞ୍ଚିଲା ବେଳକୁ ଆକ୍ଚୁଆଲି ମୋର ଗୋଟେ ପାର୍ସଲ୍ ଆସିଥିଲା, ତ ସେଥିପାଇଁ ମୁଁ ପାର୍ସଲ୍ଟା ରିସିଭ୍ କରିକି ଆସିଲି। ଆପଣମାନଙ୍କୁ ଦେଖାଉଛି ମୋର କ'ଣ ପାର୍ସଲ୍ ଆସିଛି। ତ ଏଇଟା ହେଉଛି ମୋର ଗୋଟେ ମାନେ ହାଫ୍ ସୁଜ୍ ଟାଇପ୍ର, ଏଇଟା ଗୋଟେ ଆସିଛି ପାର୍ସଲ୍। ଭଲ ଅଛି? ହଁ, ଭଲ ଅଛି କି? ଇଏ ଗୋଟେ ଗାମୁଛା ପିନ୍ଧିକି ଗୋଟେ ବୁଲିକି ଆଇଲେଣି ବାହାରେ। ଭଲ ଅଛି କି? ଆଉ ବାବୁ ଏଠି ଆସିକିନା ବଜାଇଛନ୍ତି। ଖାଉନ ତମର?
ମୁଁ ଖାଇବି।
ଆଉ ଆଜି ମାମୁଁ ଭଣଜାକୁ ଦେଖିଲ? କଂସ ମାମୁଁ, ଏ କଂସ ମାମୁଁ, ତୁମେ କି ମାମୁଁ? ଜହ୍ନ ମାମୁଁ ନା କଂସ ମାମୁଁ ନା କୋଉ କାଟାଗୋରୀରେ ଯାଉଛ?
ମୁଁ ତ ଯାହା ଭାବିପାରୁଛ ବାବା।
ହଁ।
କଂସ ମାମୁଁ ଭଳିଆ ମୁଁ ଦେଖା ହଉଛି?
ନା, ଜହ୍ନ ମାମୁଁ ଭଳିଆ ଦେଖାଯାଉଛ।
ମୋର ଗୋଟେ ଭଣଜା ହେଲା ବାବା, ଆଉ ଗୋଟେ ଭଣଜା ହେଲା ପୁତୁଲୁ।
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 ସୋ ଆଜି ମୋ ଭଣଜାକୁ ମୁଁ ଦେଖା ହେଇକି ଆସିଲି। କ'ଣ?
ଦେଖା ତ ହେଇଥିଲୁ ହସ୍ପିଟାଲରେ, ବଟ୍ ଏଇଟା ଭଲସେ ଦେଖା ହେଲା ନା?
ଫାଷ୍ଟ ଦେଖା ହେଇଥିଲୁ।
ହଁ, ଦେଖା ହେଇଥିଲା, ବଟ୍ ଡିଷ୍ଟାନ୍ସରୁ। ଏଇଟା ହେଲା ମାନେ ଗୋଟେ କ୍ଲୋଜ ଅପ୍, ଆଉ ଧରିଲେ ବି ଆଜି। ଓହୋ, ଅଲଗା ପ୍ରକାର ଫିଲିଙ୍ଗସ୍।
କହିହବନି।
ଆମେ ତ ଏମିତିରେ ବି ଛୁଆ ପାଗଳ ଦି ଜଣ ଯାକ, ଝିଅ ରଙ୍କାଳିଆ।
ବାକି ରହିଲା।
କଣ ଲାଗିଲା, କଣ ଫିଲ୍ ହେଲା ମାନେ ଧରିକି ଆଜି ଛୁଆକୁ?
ଫିଲିଙ୍ଗସ୍ ତ ସେୟାର କରିହବନି।
ମାନେ ଏତେ ଛୁଆ ପାଗଳ, ଏତେ ଛୋଟ ଏତେ ଛୋଟ ଛୁଆ ତମେ ଆଜି ଯାଏ କେବେ ଦେଖିଥିଲ?
ମୁଁ ଧରିଛି, ମୋ ବାବାକୁ ଧରିଛି ବି। ଆଉ ହଁ, ଫିଲିଙ୍ଗସ୍ ସ୍ପେଶାଲ, ଆଉ କହିହବନି ସେ ଫିଲିଙ୍ଗସ୍। ଆଉ ମାମୁଁର ଫିଲିଙ୍ଗସ୍ ତ ପର କଥା। କୁନି ଛୁଆ ଏଡ଼ିକି ଟିକେ, ଏଡ଼ିକି ଟିକେ।
ହଁ, ପାପୁଲି ଦି ପାପୁଲି ମିଶିଲେ ଗୋଟେ ହବ ନା ସେ ଛୁଆ।
ତାକୁ ହାତରେ ଧରିଲେ ସିଏ ଟୋଟାଲି ମାନେ
କୁଗୁଲୁଟା ପୁରା ନା?
ରିଆକ୍ସନ ତାର।
ଓହୋ, ମୁଁ ତ ଭାଇ ଏତେ ଛୋଟ ଛୁଆ ପାଖରୁ ଦେଖିନଥିଲି କେବେ। ଦେଖିକି ପୁରା, ମୁଁ ଦେଖିଥିଲି, ଭାଇକୁ ଦେଖିଥିଲି, ବଟ୍ ମାନେ ଏତେବେଳେ ବହୁତ ଛୋଟ ଥିଲି ନା, ମନେ ନଥିଲା। ଆଜି ଦେଖିକି ପୁରା ଅଲଗା ପ୍ରକାର ଲାଗିଲା, ବ୍ୟୁଟିଫୁଲ ପୁରା।
ମୁଁ କହିଥିଲି ବି ଅଭିକି, ତ୍ରିଶୁକୁ ବି, ଆଣ୍ଟିକି ବି କହିଥିଲି। ମା ଆଣ୍ଟିକି ଫାର୍ଷ୍ଟ ଟାଇମ୍ କହିଥିଲି କି ଆଣ୍ଟି, ଆପଣ ଯେତେ ଯାହା କଲେ ବି ତା ପୁଅ ହବ। ସୋ ସେୟା ହିଁ ହେଇଥିଲା। ଆଉ ସେ feelings ଆପଣମାନେ ବି ବୁଝିପାରିବେ।
ପୁରା ଅଲଗା। ପୁରା କୂଳ ନନ୍ଦନ ନା, ହଗିଦେଲେ ବାସ ଚନ୍ଦନ ନା, କୂଳ ନନ୍ଦନ, ହଗିଦେଲେ ବାସ ଚନ୍ଦନ।
ଆପଣମାନେ ବି feelings ବୁଝିପାରୁଥିବେ। ଆଉ କୁନି ଛୁଆର, ମୋ ଭଣଜାର, ଆଉ ତା ନାଁ ବି ନାମକରଣ ଏପର୍ଯ୍ୟନ୍ତ ହେଇନି।
ନାମକରଣ ଆମେ ସବୁ ଚୁଜ୍ କରୁଛୁ, ତା ନାଁ ସବୁ କ'ଣ ଦିଆଯିବ ବୋଲି।
ଆଉ ତେଣୁକି ତା ବାପା ମା
ଆପଣମାନଙ୍କୁ ବି ଯଦି କିଛି ନାଁ କିଛି ଅଛି, କିଛି ଷ୍ଟାଇଲିଶ ବାଲା ନେମ୍, ଯେମିତିକି ଆଜିକାଲି ଛୁଆ ଟ୍ରେଣ୍ଡିଂ ବାଲା ଛୁଆଙ୍କ ପାଇଁ ଯେମିତି ନାଁ କିଛି ଥିବ।
ଆଉ ସ୍ପେଶାଲି ବାପା ମା ବହୁତ ଟ୍ରେଣ୍ଡିଂ ଆଉ ବହୁତ ଭାଇରାଲ, ସୋ that ସେଇ ଅନୁସାରେ ତା ପୁଅର ଆଉ ଦି ଜଣଙ୍କର ନାଁ ବି ସେମିତି ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ କ'ଣ ଦିଆହବ।
ମାନେ ଭଲ ନାଁ ଟିକେ, କିଛି କ୍ଲାସି ନେମ୍ କିଛି ବାଛନ୍ତୁ, ଆମେ ବି ବାଛୁଛୁ।
Classy ମାସି name ଦିଅନ୍ତୁ।
ଆପଣମାନେ ବି ଦିଅନ୍ତୁ, ଯଦି କିଛି ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି କିଛି ଭଲ ଲାଗିଲା ତ ମୁଁ ତ୍ରିଶୁକୁ କହିବି, ସିଏ ବି ଦେଖିବ। ଯଦି କିଛି ଭଲ ଲାଗିଲା ତ ସିଏ ବି ଦେଖିବ।
ଭଗବାନ କରନ୍ତୁ ସେ ବହୁତ ହେଲ୍ଦି ହଉ ଆଉ ସୁସ୍ଥ ହଉ। ବହୁତ ଭଲ ଲାଗିଲା ଦେଖିକି ବି, ଅଭି ମନରେ, ଅଭି ମୁହଁରେ ଖୁସି ଦେଖିକି ବହୁତ ଖୁସି ଲାଗିଲା ନିଜକୁ, ଯେହେତୁ ମୋ ସାନ ଭାଇଟା ସେ।
ବାପା ହେଲେ, ବାପା ହେଲେ।
ସିଏ ତା ମନ ଭିତରେ ବହୁତ ଖୁସି ଅଛି, ବଟ୍ ସିଏ କେବେ ଏକ୍ସପ୍ଲେନ୍ ଆଉ ଏକ୍ସପ୍ରେସ୍ ବି କରିପାରୁନି। ବଟ୍ ହଁ, ସେ ଆପଣମାନଙ୍କୁ ତା ଭିଡ଼ିଓରେ ଦେଖେଇବ। ତାର ଏକ୍ସପ୍ରେସ୍ ବି ଆପଣ ଦେଖିଥିବେ। ବଟ୍ ସେ ବାପା ଯେହେତୁ ହେଇଛି, ମୁଁ ଏତିକି ଖାଲି କହିବି, ମୁଁ ତ ଏପର୍ଯ୍ୟନ୍ତ ହେଇନି। ସୋ let's try କି ଆମ ଇନ୍ ଫ୍ୟୁଚର୍ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଆମ ପ୍ଲାନିଂ ବି ଜାଣିପାରିବେ କ'ଣ ହେବ କ'ଣ ନାହିଁ, ସେଇଟା ବହୁତ ପରେ ଅଛି।
ବାକି ରହିଲା ମୋ ଭଉଣୀ ଆଉ ଭିଣେଇ ତ କହିବନି, ଭାଇ, ଯେହେତୁ ମୋ ଭଣଜାଟି ଆସିଛି ଦୁନିଆକୁ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ତାକୁ। ଆଉ
ସେ ଯେମିତି କି ଆମ ମାନଙ୍କ ପରିକା ହଉ।
କରାଉ।
ନାଇଁ, ସିଏ ଯେମିତି କି ଆମ ମାନଙ୍କ ପରିକା ହଉ, ତମ ମାନଙ୍କ ପରିକା ନ ହଉ, ବାସ୍।
ମାମୁଁ ଭଳିଆ ଯଦି ଭଣଜା ହବନି ଆଉ ମାଇଁ ଭଳିଆ କୋଉଠି ହେଇଛି?
ନା। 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 ତମ ମାନଙ୍କ ପାଇଁ ହଉ ନ ହଉ, ତମ ଭଳିଆ ପରି ନ ହଉ।
ମାଇଁ ଭଳିଆ କୋଉଠି ହେଇଛନ୍ତି ଭଣଜା?
ତମ ଭଳିଆ ଅଳିଆଙ୍କ ଭଳି ନ ହଉ, ତମ ଭଳିଆ ଦୁଷ୍ଟ ଦୁଷ୍ଟଙ୍କ ଭଳି ନ ହଉ।
ସବୁବେଳେ ମାମୁଁ ଭଳିଆ। ସବୁବେଳେ ହଉ ଆଉ ଖୁସିରେ ରହୁ ଭଉଣୀଟା ମୋର। ଆଉ
ଆଉ କଣ କହିବ ଆଜି? ଆଉ ଦେଖିଲ, କଣ ତମକୁ ଫିଲ୍ ହେଲା, କଣ ନାହିଁ?
ଫିଲ୍ ତ ବହୁତ କିଛି ହେଲା, ଫିଲ୍ ତ ହଉଛି, କହିହବନି। ଆଉ let's C, ଆଗକୁ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ଆଉ ଏବେ ବି ନୁହଁ, ସେବେ ବି ନୁହଁ, ଯେହେତୁ ଆମ ଗ୍ରୁପରେ ସେ ପ୍ରଥମ ଛୁଆ ଆଉ ସବୁବେଳେ ସେ ଅଳି ଅଳି ହେଇକି ରହିବ, ସବୁଠୁ ସମସ୍ତଙ୍କଠୁ ସ୍ନେହ ପାଇବ। ତେଣୁକି ମାମୁଁ ହଉ, ଭାଇନା ହଉ, କକେଇ ହଉ, ଯିଏ ବି ହଉ, ମାଇଁମାନେ ସମସ୍ତଙ୍କଠୁ ସେ ସ୍ନେହ ପାଇବ, ଖୁସିରେ ରହିବ। ଆଉ ସିଏ ଜଲ୍ଦି ଜଲ୍ଦି ଟିକେ ଟିକେ ବଡ଼ ହେଇଗଲା ପରେ
ସିଏ ତ ଏବେଠୁ ପେଟେଇବା ପାଇଁ, ଗୁରୁଣ୍ଡିବା ପାଇଁ ଚେଷ୍ଟା କଲାଣି। ସିଏ କହୁଛି ମୁଁ ସବୁ କରିଦେବି ଗୋଟେ ଦିନରେ।
19-20 ଦିନ ହେଇଛି ତାକୁ ଆଉ କେତେ ଦିନ?
ହଁ, ସିଏ ପୁରା ପେଟେଇବାକୁ ଚେଷ୍ଟା କଲାଣି, ସିଏ ଆଉ ସମ୍ଭାଳି ପାରୁଛି?
ଆପଣମାନେ ବି କମେଣ୍ଟରେ ଦିଅନ୍ତୁ ତା ନାଁ କ'ଣ ଦେଲେ ଭଲ ଲାଗିବ, ଯୋଉଟାକି ତାଙ୍କ ବାପା ମାଆଙ୍କ ନାଁ ଭିତରେ କମନ୍ ହିସାବରେ କ'ଣ ବି ହେଇପାରିବ। ଆପଣମାନେ ଦିଅନ୍ତୁ।
କମନ ହଉ ନ ହଉ, କିନ୍ତୁ କିଛି କ୍ଲାସି ନେମ୍, ମାନେ କିଛି ଭଲ ବାଲା ନେମ୍, ମାନେ ତ୍ରିଶୁ ଯେମିତିକି ଚାହୁଁଛି କି ମାନେ କ'ଣ ନା କିଛି ଭଲ ୟୁନିକ୍ ନେମ୍।
Unique, ହଁ।
ଆଉ ଟିକେ କିଛି ଇଂଲିଶ ଟାଇପର ନାଁ ହେଇଥିବ, ତାକୁ ଟିକେ ସେମିତିଆ ଚାହୁଁଛି।
ଆପଣମାନେ ବି ଜାଣିପାରୁଥିବେ, ତ୍ରିଶୁ ବହୁତ, ତ୍ରିଶୁ ନାଁଟା ବି ବହୁତ ୟୁନିକ୍ ଯେମିତି, ସେ ଲାଇକ୍ that, ସେଇ ଟାଇପ୍ର କିଛି ନାଁ ଅଭି ତ୍ରିଶୁଙ୍କ ଭିତରେ କମ୍ବାଇନ୍ ୟା କୋଲାବରେସନ୍ କରିକି କିଛି ବି ନାଁ ଆପଣମାନେ ଦେଇପାରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ରହିଲା ଏତିକି, ମୋ ଭଣଜାକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ତା ବାପା ମାଆଙ୍କୁ ଦେଇଛନ୍ତି। ସିଏ ବି ଆସିବ ଆଗକୁ, ସିଏ ବି ଭିଡ଼ିଓରେ ଆସିବ। ସିଏ ତା ବାପା ମା ତାକୁ ଆଣିବେ ଭିଡ଼ିଓକୁ ଇନ୍ ଫ୍ୟୁଚର୍, ବଟ୍ ହଁ।
ବହୁତ ଜଲ୍ଦି ଆସିବ ଆଉ।
ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଆଉ ଭଗବାନଙ୍କ ଆଗରେ ଆଶୀର୍ବାଦ କରନ୍ତୁ, ସେ ମାନେ ହେଲ୍ଦି ହେଲ୍ଦି ଆଉ ଷ୍ଟ୍ରଙ୍ଗ ହେଇକି ଆପଣମାନଙ୍କ ପାଖକୁ ଆସୁ।
ଟୋକା ପୁରା ମାର୍କେଟ ଘାଣ୍ଟିବ। ଜଲ୍ଦି ଜଲ୍ଦି ଦୌଡୁ ଖାଲି।
ସମସ୍ତେ ଖୁସି ଆମେମାନେ, ସ୍ପେଶାଲି ମୁଁ ତ ମାମୁଁ ହିସାବରେ ବହୁତ ଖୁସି। ଆଉ କ'ଣ କହିବି ମୋ ଭଣଜା ବିଷୟରେ? ଭଣଜା, ଲଭ୍ you. ମାମୁଁର ଏ ଭଣଜା, ମାମୁଁର ଏ ଜିନିଷ ଦେଖିବୁ, ଏ ଭିଡ଼ିଓ ଦେଖିକି ଆଗକୁ ଖୁସି ହବୁ, ବାସ୍।
ଆଚ୍ଛା।
ସୋ ଏବେ ଆସିକି ସମୟ ହେଇଗଲାଣି 1। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ଜଲ୍ଦି ଏଣ୍ଡ କଲେ ପୁଣି ମୁଁ ଏଡ଼ିଟ୍ କରିବି, ଆପଣମାନେ ସକାଳେ ଦେଖିବେ। ଆଉ ତାପରେ ବି ଶୋଇବାର ଅଛି, କାରଣ ସବୁଦିନ ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ସେଥିପାଇଁ ଶୋଇବାର ଅଛି। ଶୋଇକି ସକାଳୁ ଜଲ୍ଦି ଉଠିକିନା ସବୁ କାମ ଅଛି ବହୁତ ସାରା। ତ ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ସୋ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖା ହେବ। ଆଉ ଏବେ ଆମର ପୁଣି ଚ୍ୟାନେଲରେ ଏଗେନ୍ ଡେଲି ବ୍ଲଗ୍ ଆସିବା ଷ୍ଟାର୍ଟ ହେଇଯିବ। ସୋ ଆପଣମାନେ ଟୋଟାଲି ବି ମିସ୍ କରିବେନି। ଆମ ଚ୍ୟାନେଲରେ ସବୁଦିନ ସକାଳ 10ଟାରୁ, କେଉଁଦିନ ଲେଟ୍ ମନେକରେ ଯଦି ନେଟ୍ ଇସ୍ୟୁଜ୍ ହେଇକି ସେ 10:30, 11ଟା ଭିତରେ ବ୍ଲଗ୍ ଆସିଯିବ, ବଟ୍ ଡେଲି ଆସିବ। ମାନେ ଲେଟ୍ ହଉ କି ଯଦି କିଛି ପ୍ରୋବ୍ଲେମ୍ ବି ହେଇଯିବ, ମନେକର ଇଭିନିଂରେ ବି ଆସୁ, ବଟ୍ ଡେଲି ଆସିବ ବ୍ଲଗ୍। ଆପଣମାନେ ଟୋଟାଲି ବି ଦେଖିବା ପାଇଁ ଭୁଲିବେନି। ସୋ ଚ୍ୟାନେଲ୍ ସହିତ ସବୁବେଳେ ଏମିତି ହିଁ ଯୋଡ଼ି ହେଇକି ଥାନ୍ତୁ ଆପଣମାନେ, ଯେମିତିକି ଜାଣିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।